କଟକ ସଦର ନିର୍ବାଚନ ମଣ୍ଡଳୀ ସାନ୍ତପୁର ପଞ୍ଚାୟତର ସରପଞ୍ଚ ଙ୍କନେତୃତ୍ୱରେ ପଞ୍ଚାୟତର ବହୁ ମହିଳା ଯୁବକମାନେ ଏକତ୍ରିତ ହୋଇ ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସମସ୍ୟା ନେଇ ଧାରଣା ଦେଇଥିବା ସମୟରେ ସମାନ୍ତରାଳ ଭାବେ ଉକ୍ତ ପଞ୍ଚାୟତର ଆଉ ଏକ ଭିନ୍ନ ଗୋଷ୍ଠୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚଙ୍କୁ ବିରୋଧ କରି ପ୍ରତିବାଦ କରି ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ସରପଞ୍ଚ ପଞ୍ଚାୟତର କୌଣସି କାର୍ଯ୍ୟ କରୁନାହାନ୍ତି, ବରଂ ସରକାରଙ୍କ ତରଫରୁ ଯେଉଁ ସବୁ କାର୍ଯ୍ୟ ପଞ୍ଚାୟତରେ ହେଉଛି ସେଥିରେ ବାଧା ଉପୁଜାଇବା ସହ ବିଶୃଙ୍ଖଳା କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପୃଥକ ପୃଥକ ଭାବେ ବିଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ଭାଙ୍ଗିବା କୌଣସି ପ୍ରତିନିଧିର ଦାୟିତ୍ୱ ନୁହଁ। ଭାଙ୍ଗିଛନ୍ତି, ଚେକିଂ କରିବା ପାଇଁ ଇଞ୍ଜିନିୟର ଅଛନ୍ତି, ଉପରସ୍ଥ ଅଫିସର ଅଛନ୍ତି, ସେମାନେ ତାକୁ ଭାଙ୍ଗିଛନ୍ତି। ସରପଞ୍ଚ ଏପର୍ଯ୍ୟନ୍ତ ଇତିହାସରେ ଅର୍ଡର କରୁନାହାନ୍ତି, ଆଡଭାଇସ୍ କରୁନାହାନ୍ତି ଯେ ଇଞ୍ଜିନିୟର ବଦଳି। ଆଜି ସିଏ କହିବେ ଜେଇ ବଦଳି ହେବ, କାଲି 6 ମାସରେ କହିବେ ଏ ଜେଇ ବଦଳି ହେବ। କାଲି ଆଜ୍ଞା ତାଙ୍କୁ ନ ସୁହାଇଲେ ସେ କହିବେ ଆଜ୍ଞା ବିଡିଓ ସାହେବ ଆପଣ ବି ବଦଳି ହୁଅନ୍ତୁ, ଆମେ ଅନଶନ କରିବୁ। ଆମେ ଆଜି କହୁଛୁ, ଆମେ ଯୋଗ୍ୟ ବିଡିଓ ପାଇଛୁ, ଜଣେ ଗରିବ କର୍ମା ବିଡିଓ ପାଇଛୁ। ନିଶ୍ଚିନ୍ତକୋଇଲି ବ୍ଲକ ସାଧାରଣ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛି, ଭଲ କରୁଛି, କରିବା ମଧ୍ୟ ଜନସାଧାରଣରେ ଯେଉଁମାନେ ବ୍ୟାହତ ହେଉଛନ୍ତି, ବିନମ୍ର ନିବେଦନ, ମଣ୍ଡଳ ଉନ୍ନୟନ ଅଧିକାରୀ ହିସାବରେ ସୁପଦକ୍ଷେପ ନେବେ।
ମୋ ନାଁ ସଂଯୁକ୍ତା ପୁହାଣ, ମୁଁ ସାନ୍ତପୁର ମହିଳା ସଂଘର ମହାସଂଘର ପ୍ରେସିଡେଣ୍ଟ ଅଛି। ଆମର ଦାବିପତ୍ର ନେଇକି ଆସିଥିଲୁ। ଆମର ମିଶନ ଶକ୍ତି ଗୃହ ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଗୁଡ଼ା ସବୁ ଦେଇଛନ୍ତି। ବିଧାୟକଙ୍କ ପାଣ୍ଠିର ଇଏ ପଇସା ସେ ମିଶନ ଶକ୍ତି ଘର କରିବା ପାଇଁ ସବୁ ପଞ୍ଚାୟତରେ ଦେଇଛନ୍ତି। ପ୍ରାୟତଃ ସବୁ ପଞ୍ଚାୟତରେ ସରିଗଲାଣି। ଯେହେତୁ ଆମ ପଞ୍ଚାୟତରେ ଏବେ ନିର୍ମାଣ କାମ ଚାଲିଛି, ସରପଞ୍ଚ ତାକୁ ବିରୋଧ କରୁଛନ୍ତି। ଆମେ 10 ବର୍ଷ ହେଲାଣି ସେ ପଞ୍ଚାୟତରେ ମିଟିଂ କରି ଆସୁଛୁ। ଏବେ ଯଦି ଆମେ ଗୋଟେ କହୁଛୁ ସରପଞ୍ଚକୁ ଯେ ଚାବି ଦିଅ ମିଟିଂ କରିବାକୁ, ଚାବି ମିଳୁନାହିଁ।
ସରପଞ୍ଚ 2 ଦିନ ହେବ ଅନଶନ ବସିଛନ୍ତି। ଆଗରୁ ଆପଣ ତ ଆଗରୁ ଦାବିପତ୍ର ଦେଇପାରିଥାନ୍ତେ।
ଆମେ ଦେଇଥିଲୁ ଆଗରୁ। ଆମେ ଆସିକି ବିଡ଼ିଓଙ୍କୁ, ଜେଇଙ୍କୁ ଭେଟିଥିଲୁ। ତାପରେ ଆମେ ସବୁ ଉଚ୍ଚତ ପଦ ଅଧିକାରୀଙ୍କୁ ଭେଟିଥିଲୁ। ଯେହେତୁ ସେ କାମଟା ବନ୍ଦ ରହିଥିଲା, ଆମେ ବର୍ତ୍ତମାନ ସେଇଠି ସଭା କରିପାରୁନୁ। ଯଦି ନ କରିପାରୁଛୁ, ପଞ୍ଚାୟତରେ ଚାବି ମିଳୁନି, ସେଥିପାଇଁ ଆମେ ଆସି ଜଣେଇଥିଲୁ। ତାପରେ ସେ ଯେଉଁ ଘରଟି ଅଧା ରହିଥିଲା ତାକୁ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଲା। ଯେଉଁମାନେ କାମ କରୁଛନ୍ତି ତାକୁ ବନ୍ଦ କରିଦେଲେ ଅଧାରୁ, ଛାତ ପଡ଼ିବ ବୋଲି ତାକୁ ବନ୍ଦ କରିଦେଲେ। ଏବେ ଆମର ଦାବି ହେଉଛି, ଆମ ମିଶନ ଶକ୍ତି ମା ମାନଙ୍କର ଯେଉଁ ଘରଟି ସରକାରଙ୍କ ତରଫରୁ ଦିଆଯାଇଛି, ସରକାର ନବୀନ ପଟ୍ଟନାୟକ ତ ତାକୁ ଦେଲେ, ଇଏ କାହିଁକି ବନ୍ଦ କରିବେ? ସିଏ କ'ଣ କାହା ପଇସା? ମା ମାନେ କେମିତି ବସିବେ? ମା ତାଙ୍କ ଶୃଙ୍ଖଳିତ ଭାବରେ ତାଙ୍କ କାମ ସିଏ କରିବେ, ତାଙ୍କୁ ତାଙ୍କ ବାଟରେ ତାଙ୍କ ଘର କରିକି ତାକୁ ଛାଡ଼ି ଦିଆଯାଉ।
ସିଆଡ଼େ କରୁଛନ୍ତି ସେକର ପଟ, ତୁ ଏକର ପଟ ପଳେଇଲୁ।
ରମାକାନ୍ତ ନାୟକ, ସରପଞ୍ଚ, ସାନ୍ତପୁର ଗ୍ରାମ ପଞ୍ଚାୟତ, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି।
ଆଜି ଆପଣଙ୍କ ବିପକ୍ଷରେ କିଛି ମହିଳା SHG ଗ୍ରୁପର ମା ମାନେ ଆପଣଙ୍କ ବିପକ୍ଷରେ ବିଡ଼ିଓଙ୍କୁ ଆଜି ଭେଟିକି କହିଛନ୍ତି, ଆପଣ ଉନ୍ନୟନ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଛନ୍ତି ଏବଂ ଉନ୍ନୟନ କାର୍ଯ୍ୟ କରେଇ ଦେଉନାହାନ୍ତି ପଞ୍ଚାୟତରେ ବୋଲି ଅଭିଯୋଗ କରୁଛନ୍ତି। କ'ଣ କହିବେ?
ଆମେ ଯେତେବେଳେ ଏଠି ଧାରଣାରେ ବସିଲୁ, ସେଠି କିଛି ଦଲାଲ ଲୋକ SHG group ମହିଳାମାନଙ୍କୁ ନେଇ ମିଛ କଥା କହି କୁକୁଡ଼ା ଛୁଆ ଦିଆହେବ, ଆଜି SHG ଗ୍ରୁପ୍ର ବହୁତ ମିଟିଂ ଅଛି, ଆସନ୍ତୁ, ଏହି ପ୍ରତିଶ୍ରୁତି ଦେଇ ତାଙ୍କୁ ନେଇକି ଆସିଥିଲେ। ଏବଂ ସେ କେବେ ଆଗରୁ ଏଇ ବିରୁଦ୍ଧରେ ଲିଖିତ ଆକାରରେ ଦେଇଥିଲେ କି? ଯେହେତୁ ଆମ ଧାରଣାକୁ ବିରୋଧ କରି ସେମାନେ ଏଇଟା ପ୍ରି ପ୍ଲାନ୍ କରିଛନ୍ତି।
କେଉଁମାନେ ତାଙ୍କ ପଛରେ, କେଉଁମାନଙ୍କ ପ୍ରଚ୍ଛନ୍ନ ହାତ ରହିଛି ବୋଲି ଭାବୁଛନ୍ତି?
କିଛି ଦଲାଲ ଏବଂ ଆମର ସ୍ଥାନୀୟ ବିଧାୟକ ଚନ୍ଦ୍ରସାଥୀ ବେହେରାଙ୍କର ପ୍ରଚ୍ଛନ୍ନ ହାତ ଅଛି।
ଆପଣଙ୍କ ଏଇ ଯେଉଁ ଧାରଣା କେଉଁ ପର୍ଯ୍ୟନ୍ତ ଚାଲୁ ରହିବ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।